ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଆପଣମାନଙ୍କ ଓଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି 2026ରେ ହିଁ ହେବ। ଆଉ ତା ପାଇଁ ଆପଣମାନେ ନିଶ୍ଚୟ ଭାବେ ଭାବୁଥିବେ କି ନୋଟିଫିକେସନ୍ କେବେ ଆସିବ, କେବେ ଏକ୍ଜାମ୍ ହେବ। ତ ସେ ସବୁ ଡାଉଟ୍କୁ ଆଜି ଆମେ କ୍ଲିଅର୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆଉ ଭିଡ଼ିଓ ପାଇବା ପାଇଁ। ତ ଆସନ୍ତୁ ଆଜି ଡିସ୍କସ୍ କରିବା ଓଷ୍ଟେଟ୍ ଏକ୍ଜାମକୁ ନେଇକି, ହେଲା, କେବେ ସେଇଟା ହେବ, କେବେ ନୋଟିଫିକେସନ୍ ଆସିବ ସେ ବିଷୟରେ। ଓକେ, ତ ଓଷ୍ଟେଟ୍ ମାନେ କ'ଣ? Odisha State Secondary Teacher Eligibility State Test, ହେଲା, ଓଷ୍ଟେଟ୍ ତାକୁ କହିଥାଉ। ତ ଏହା କେଉଁମାନେ ଦେଇପାରିବେ ନା ବିଇଡ଼ି, ଆପଣ ଯଦି ବିଇଡ଼ି କରୁଛନ୍ତି କିମ୍ବା କରିସାରିଛନ୍ତି, ହେଲା, ମନେ ରଖିବେ, ଯେଉଁମାନେ ବିଇଡ଼ିରେ ଆଡ଼ମିସନ୍ ମଧ୍ୟ କରିଛନ୍ତି ସେଇମାନେ ଦେଇପାରିବେ। ସେଇଟା ଆଗକୁ ମୁଁ କହିବି, ହେଲା। ବିଇଡ଼ି କରୁଛନ୍ତି କିମ୍ବା ବିଇଡ଼ି ଏମ୍ଇଡ଼ି ଗୋଟେ ଅଛି, ହେଲା, ବିଇଡ଼ି ଏମ୍ଇଡ଼ି ଯେଉଁ 3 ବର୍ଷିଆ କୋର୍ସ, ଆପଣ ଯଦି ବିଏଡ଼୍ ଏମ୍ଏଡ଼୍ କୁହନ୍ତି ତାକୁ ବା ବିଇଡ଼ି ଏମ୍ଇଡ଼ି, ତ ଏଇଟା ବି ଯଦି କରୁଛନ୍ତି ତାହେଲେ ବି ଆପଣମାନେ ଇଲିଜିବୁଲ୍। ତାପରେ କ'ଣ? ଇଣ୍ଟିଗ୍ରେଟେଡ୍ ବିଇଡ଼ି, ହେଲା, ଇଣ୍ଟିଗ୍ରେଟେଡ୍ ବିଇଡ଼ି ମଧ୍ୟ ଅଛି, ଯେଉଁ +2 ପରେ ସେଇଟା କରାଯାଏ, ହେଲା। ତ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯଦି କରିଛନ୍ତି ତାହେଲେ ମଧ୍ୟ ଇଲିଜିବୁଲ୍। ଆଉ କ'ଣ? ଆଉ ଗୋଟେ ଅଛି other state BEd। Other state BEd ମାନେ କ'ଣ? ମାନେ ନାଗାର୍ଜୁନ ବିଇଡ଼ି ହେଇଗଲା, ରାୟପୁର ବିଇଡ଼ି ହେଇଗଲା, ଏହିପରି ଯେଉଁ ଅଦର ଷ୍ଟେଟ୍ ବିଇଡ଼ି, ତ ସେଥିରେ ଯଦି ବି ଆପଣମାନେ ବିଇଡ଼ି କରୁଛନ୍ତି, ମାନେ ଆଡ଼ମିସନ୍ ବି ଯଦି କରିଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍। ଆଉ ଗୋଟେ ଅଛି ଇଗ୍ନୋ ବିଇଡ଼ି। ଇଗ୍ନୋ ବିଇଡ଼ି ଯେଉଁ ସିଟି କିମ୍ବା ଯେଉଁ ସିଟି ପରେ ସେଇଟା କରାଯାଏ, ହେଲା, ଇଗ୍ନୋ ବିଇଡ଼ି। ଇଗ୍ନୋ ବିଇଡ଼ି ହେଇଗଲା, ଆର୍ଆଇ ବିଇଡ଼ି ହେଇଗଲା, ଯେଉଁ ବି ବିଇଡ଼ି ହେଇଗଲା, ସମସ୍ତ ବିଇଡ଼ି କ'ଣ ବିଇଡ଼ି ଷ୍ଟୁଡେଣ୍ଟ ମାନେ ଓଷ୍ଟେଟ୍ ପାଇଁ ଇଲିଜିବୁଲ୍। ଆଉ କ'ଣ? ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ହେଲା ଯେ ସେମାନେ ଆଡ଼ମିସନ୍ କରି ସାରିଥିବା କଥା, ହେଲା। ତ ଏଇଟା ବିଇଡ଼ି କେଉଁ ମାନେ ଓଷ୍ଟେଟ୍ କେଉଁମାନେ ଦେଇପାରିବେ ତାକୁ ନେଇକି ଥିଲା। ତ ଆପଣମାନେ ବି ଯଦି ଏବେ ଫାର୍ଷ୍ଟ ଇୟର୍ରେ ଅଛନ୍ତି କିମ୍ବା ଆଡ଼ମିସନ୍ ଏବେ ରିସେଣ୍ଟଲି କରିଛନ୍ତି, ଦେନ୍ you are eligible. ହେଲେ ଆଉ ଗୋଟେ କଥା ଯେଉଁଟା ଇମ୍ପୋର୍ଟାଣ୍ଟ କଥା, ସେଇଟା ପରେ ମୁଁ କହୁଛି, ହେଲା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିଯିବେ। ନେକ୍ସଟ ଆଉ ଗୋଟେ ଅଛି, କେବେ ହେବ ଏକ୍ଜାମ୍, କେବେ ହେବ, ହେଲା। ଏଇଟା ଆପଣମାନେ ନିହାତି ଭାବେ ସମସ୍ତେ ଭାବୁଥିବେ, ଏକ୍ଜାମ୍ କେବେ ହେବ, କେବେ ନୋଟିଫିକେସନ୍ ଆସିବ। ତ ମନେ ରଖନ୍ତୁ, ନୋଟିଫିକେସନ୍ ଡିସେମ୍ବରରେ ସିଓର ଆସିବ, ମାନେ 100% ଡିସେମ୍ବର କିମ୍ବା ତା ଆଗରୁ ବି ଆସିପାରେ। ଡିସେମ୍ବର ସେକେଣ୍ଡ ୱିକ୍ ପୂର୍ବରୁ, ସେକେଣ୍ଡ ତ ନୁହଁ, ହଁ, ପାଖାପାଖି ସେକେଣ୍ଡ ୱିକ୍ରେ, ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା 100% ଆପଣମାନଙ୍କ ଓଷ୍ଟେଟ୍ର ନୋଟିଫିକେସନ୍ ଆସିବ, ହେଲା, ନୋଟିଫିକେସନ୍। ତାହେଲେ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ମାନେ ଏହାକୁ ପୁରା ଭଲ ଭାବେ ମନେ ରଖନ୍ତୁ, ଯେଉଁଟା କହୁଛି ଏକ୍ଜାମ୍ ସେଇ ମାନେ ଏକ୍ଜାକ୍ଟଲି ନହେଲେ ବି ପାଖାପାଖି ହେବ ହିଁ ହେବ ଜାନୁଆରୀ ଲାଷ୍ଟରେ, ଜାନୁଆରୀ ଲାଷ୍ଟ ସୁଦ୍ଧା, ତା ଆଗରୁ ବି ହୋଇପାରେ, ହେଲା। ଜାନୁଆରୀ ସୁଦ୍ଧା ଲେଖି ଆମେ କହିବା, ହେଲା, ଜାନୁଆରୀ ସୁଦ୍ଧା 100% ହେବ। ଜାନୁଆରୀ ସୁଦ୍ଧା ଆପଣମାନଙ୍କ ଏକ୍ଜାମ୍ ହେବ ହିଁ ହେବ ଓଷ୍ଟେଟ୍, ହେଲା। ଆଉ ଯଦି ଆପଣମାନେ କହିବେ ରିଜଲ୍ଟ କେବେ ଆସିବ, ହେଲା, ଏହାର ରିଜଲ୍ଟ, ତ ରିଜଲ୍ଟ ଧରି ଚାଲନ୍ତୁ ମାର୍ଚ୍ଚ ମାସର ଲାଷ୍ଟ ପର୍ଯ୍ୟନ୍ତ ଆସିଯାଏ, ହେଲା। ମାର୍ଚ୍ଚରୁ ମାନେ ଏପ୍ରିଲକୁ ଯାଏନି, ମାର୍ଚ୍ଚ ଶେଷ ସୁଦ୍ଧା 100% ଆସିଥାଏ। ତ ଏଇଟା ଯେଉଁ କହୁଛି, ହେଲା, ନୋଟିଫିକେସନ୍ ଡିସେମ୍ବର, ଏଇଟା ସବୁ 100% କରେକ୍ଟ, ହେଲା। ସବୁ ବର୍ଷ ହେଇ ଆସୁଛି, ଏଇ ବର୍ଷ ଶୀଘ୍ର ହେଇପାରେ କିନ୍ତୁ ଲେଟ୍ ହେବନି। ଡିସେମ୍ବରରେ ନୋଟିଫିକେସନ୍ 100%, ଏକ୍ଜାମ୍ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ 27 ହେଇପାରେ, ଜାନୁଆରୀ 30 ବି ହେଇପାରେ, କିନ୍ତୁ ଜାନୁଆରୀରେ ହିଁ ହେବ, ହେଲା। ଆଉ ରିଜଲ୍ଟ କଥା କହିବା ତ।
ତ ରେଜଲ୍ଟ ନିହାତି ଭାବେ ମାର୍ଚ୍ଚରେ ହିଁ, ମାର୍ଚ୍ଚ ଶେଷ ସୁଦ୍ଧା ଆସିଯାଏ ଆପଣମାନଙ୍କ, ଆଉ ଆସିଯିବ ମଧ୍ୟ, କାହିଁକିନା ଆଗକୁ ଆହୁରି ପୋଷ୍ଟ ଆସିବାର ଅଛି। SSB TGT ହୋଇଗଲା, ଆପଣମାନଙ୍କ RST ହୋଇଗଲା, OAV ହୋଇଗଲା, ତ ବହୁତ କିଛି ଆସିବାର ଅଛି। ତ ନିହାତି ଭାବେ ମାର୍ଚ୍ଚ ସୁଦ୍ଧା ରେଜଲ୍ଟ ଆସିବ, ହେଲା। ତ ଆଉ ଆମେ ଓଷ୍ଟେଟ୍କୁ ନେଇକି ଯେଉଁ ବି ଡାଉଟ୍ ଅଛି, ସେସବୁକୁ ଗୋଟେ ଗୋଟେ କି ଦେଖିବା, ହେଲା। ତ ନେକ୍ସଟ ଅଛି କେଉଁମାନେ ଇଲିଜିବୁଲ୍। ଏଇଟା ତ ମୁଁ କହିଛି ଅଲରେଡ଼ି, ବିଇଡ଼ି ଯଦି କରୁଛନ୍ତି ତାହେଲେ then you are eligible, but there is a doubt. Okay, which kind of doubt? ଦେଖନ୍ତୁ, ଆପଣମାନେ କ'ଣ ହୁଏ, ଯେଉଁମାନେ ଏବେ ପ୍ରଥମେ ପ୍ରଥମେ ମାନେ ବିଇଡ଼ିରେ ଆଡ଼ମିସନ୍ କରିଛନ୍ତି, ପ୍ରଥମେ ମାନେ ଏଇ ଯେଉଁ ଜୁଲାଇ ହୋଇଗଲା କିମ୍ବା ଅଗଷ୍ଟରେ ହୋଇଗଲା, ସେତେବେଳେ ଆଡ଼ମିସନ୍ କରିଛନ୍ତି ଆଉ ଏବେ ଫାର୍ଷ୍ଟ ଇୟର୍ରେ ଅଛନ୍ତି। ତ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ, ତ ସେମାନେ ଜାଣି ରଖନ୍ତୁ, ଆପଣମାନେ ଯଦି ଏକ୍ଜାମ୍ ଦେଲେ ବି, ପାସ୍ ବି କଲେ, ହେଲା, ପାସ୍ ବି କଲେ, ତାହେଲେ ସେଇଟା କ'ଣ ହୁଏ, ମାନେ ଭେରିଫିକେସନ୍ ବେଲେ ସେଇଟା କାଟି ଦିଆଯାଏ। ମାନେ କ'ଣ? ମାନେ ତୁମେ ଯେଉଁ ଇୟର୍ରେ ବିଇଡ଼ି ଆଡ଼ମିସନ୍ କରିଛ, ସେଇ ଇୟର୍ରେ ଯଦି ମାନେ ଓଷ୍ଟେଟ୍ କ୍ୱାଲିଫାଏ କରିଲ, ତଥାପି ଆପଣମାନଙ୍କ ସେଇ ସାର୍ଟିଫିକେଟ୍କୁ ଭ୍ୟାଲିଡ଼ କରାଯାଏ ନାହିଁ। ମାନେ କ'ଣ? ମାନେ ଆପଣଙ୍କୁ ସେକେଣ୍ଡ ଇୟର୍ରେ ପୁଣି ଥରେ ଓଷ୍ଟେଟ୍ ଦେବାକୁ ପଡ଼ିବ। ହଁ, ଆପଣମାନେ ଦେଇପାରିବେ, ଏକ୍ଜାମ୍ ଦେଇପାରିବେ, ପାସ୍ ବି କରିପାରିବେ, ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ହେଲା। କିନ୍ତୁ ଭେରିଫିକେସନ୍ ବେଲେ ଆପଣମାନେ ଯେଉଁ ଜବ୍ ପାଇଲା ପରେ ଯିବେ, ସେଠାରେ ପ୍ରୋବ୍ଲେମ୍ ହୋଇଥାଏ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁମାନେ ବିଇଡ଼ି ଫାର୍ଷ୍ଟ ଇୟର୍ରେ ବେଶୀ କରି ଅଛନ୍ତି, specially B.Ed first year student, ତ ଆପଣମାନେ କ'ଣ କରନ୍ତୁ, ଦିଅନ୍ତୁ, ହେଲା, ଏକ୍ଜାମ୍ ଦିଅନ୍ତୁ। ଆଉ କ'ଣ କରିବେ, ପୁଣି ଦେବେ, ହେଲା। ସେକେଣ୍ଡ ଇୟର୍ରେ ହଉ କିମ୍ବା ଯଦି ଆଗାମୀ ଦିନରେ ସେକେଣ୍ଡ ଇୟର୍ ଯଦି ନେକ୍ସଟ ଇୟର୍ ପୁଣି ଆସିବ, ହେଲା, ତ ନେକ୍ସଟ ଇୟର୍ରେ ପୁଣି ଥରେ ଦେବେ। ତ ଏବେ ବି ଦିଅନ୍ତୁ, ପୁଣି ଥରେ ଦେବେ। ହେଲେ ଜାଣି ରଖନ୍ତୁ, ଏଇଟା ଯେଉଁ ଦେବେ, ଏଇଟା ଭ୍ୟାଲିଡ଼ ହେବ ନାହିଁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣମାନେ ନିହାତି ଭାବେ ପୁଣି ଥରେ ଏକ୍ଜାମ୍ ଦେବେ। ତ ଏଇଟା ହେଲେ ଦିଅନ୍ତୁ, ହେଲା, ଏଇଟା ବି ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କ। ସମସ୍ତେ ଏକ୍ଜାମ୍ ଦିଅନ୍ତୁ। ତ ଏଇଟା ଥିଲା ଇଲିଜିବୁଲ୍, ହେଲା, ଓଷ୍ଟେଟ୍କୁ ନେଇକି ଇଲିଜିବିଲିଟି, ହେଲା। ନେକ୍ସଟ ଦେଖିବା ଫାଷ୍ଟ ଆଟେମ୍ପ୍ଟରେ କେମିତି ପାସ୍ କରିବେ। ଫାଷ୍ଟ ଆଟେମ୍ପ୍ଟରେ ଦେଖନ୍ତୁ, ଏଇଟା ମାନେ ବହୁତ ହେତେ ବି ମାନେ କ'ଣ ଡିଫିକଲ୍ଟ ନୁହଁ। ଆଉ ମୁଁ ଏମିତି କହୁନି କି ନ ପଢ଼ିକି ହେବ, ସେମିତି ବି କହୁନି, ହେଲା। ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, 50 ମାର୍କ ଆସୁଛି CDP and evaluation. CDP ମାନେ ଯେଉଁ ପେଡାଗୋଜି କହିବା ଆମେ ମାନେ ଏହାକୁ। ତ ପେଡାଗୋଜିରୁ ଆସୁଛି 50 mark, CDP and evaluation, assessment, evaluation ଏଇ ବାବଦରୁ, ହେଲା। ତ 50 ମାର୍କ ଆସୁଛି। ଆଉ ଯଦି ଟୁ ବି ଅନେଷ୍ଟ, କୋଶ୍ଚିନ୍ ବହୁତ ହାର୍ଡ଼ ଆସୁନି, ମାନେ ମଡରେଟ୍ ଆସୁଛି, ବେଶୀ ଇଜି ବି ନୁହଁ, ବେଶୀ କ'ଣ ହାର୍ଡ଼ ବି ନୁହଁ। ତ ଜଣେ ଯଦି କେବଳ ଭିଡ଼ିଓ ଦେଖିକି କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଖାଲି ଯଦି ଏକ୍ଜାମ୍ ଦେଇଯିବ, ମିନିମମ୍ 35 ନିହାତି ଆଣିବ, ମିନିମମ୍, ହେଲା। ହଁ, ଆଉ ଗୋଟେ କଥା, ମାନେ ପାସ୍ ମାର୍କ କେତେ ଦେଖନ୍ତୁ। ପାସ୍ ମାର୍କ ହେଉଛି, ପ୍ରଥମେ ଜେନେରାଲ ମାନଙ୍କ ଦେଖିବା, ଜେନେରାଲ କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି। ଆଉ ଗୋଟେ ରହିଲା SC ହେଇଗଲା କିମ୍ବା ST ହେଇଗଲା କିମ୍ବା ଆଉ କ'ଣ କିମ୍ବା SEBC, ଏ ସମସ୍ତଙ୍କର ପାଇଁ ଗୋଟେ କ୍ୱାଲିଫାଇଂ ମାର୍କ, ମାନେ କ'ଣ ସେମ୍ କ୍ୱାଲିଫାଇଂ ମାର୍କ। ତ ଜେନେରାଲ ପାଇଁ ମନେ ରଖନ୍ତୁ 75, କେତେରୁ 150। ଟୋଟାଲ ହେଉଛି, ଏଟା ତ ଜାଣିଥିବେ, ଟୋଟାଲ ହେଉଛି 150 ମାର୍କ। ତ ଏତିକିରୁ 75 ଆଣିବାକୁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କୁ। ଆଉ ST, SC, SEBC ଏ ସମସ୍ତଙ୍କୁ ଆଣିବା ପାଇଁ ପଡ଼ିବ ମିନିମମ୍ 53, ହେଲା। ତ 53 ଆଣିଲେ ପାସ୍ SC, ST, SEBC, ଆଉ 75ରେ ଜେନେରାଲ କ୍ୟାଟାଗୋରୀ। ତ ସେତେ ବି ମାନେ ଡିଫିକଲ୍ଟ ନୁହଁ। ଆଉ ନେଗେଟିଭ୍ ମାର୍କ ନାହିଁ, ଏଇଟା ଗୋଟେ ଆପଣମାନଙ୍କ ପାଇଁ plus point. No negative mark ମାନେ କ'ଣ? ମାନେ ଆପଣମାନେ ସମ୍ପୂର୍ଣ୍ଣ 150 ମାର୍କକୁ ଆଟେଣ୍ଡ କରିକି ଆସିବେ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ, ଗୋଟେ ବି ଛାଡ଼ିବେନି, କାହିଁକି ନା ନେଗେଟିଭ୍ ମାର୍କିଂ ନାହିଁ। ତ ସବୁ କାହିଁକି କରିବେ, କରିକି ଆସିବେନି, ହେଲା। ତ ଦେଖନ୍ତୁ, ପେଡାଗୋଜିରେ 35ରୁ କମ୍ ଆସିବନି। ତାପରେ ଓଡ଼ିଆ କ'ଣ ହେଉଛି? ଓଡ଼ିଆ ଆସୁଛି ଆପଣମାନଙ୍କ, ଯଦି ଆର୍ଟ୍ସ କଥା କହିବା, 35 ଆସୁଛି, ଇଂଲିଶ 35।
ମାନେ ଦେଖନ୍ତୁ, ଓଡ଼ିଆ 35, ଇଂଲିଶ 35, ଆଉ କ'ଣ CDP 50, ମାନେ ଏତିକିରୁ ହେଇଯାଉଛି 120। ଯଦି ଆର୍ଟ୍ସ କଥା କହିବା ହେଲା, 120 ମାର୍କ ଏଥିରୁ ହେଇଯାଉଛି। ମାନେ କ'ଣ ଓଡ଼ିଆ, ଇଂଲିଶ ଆଉ ପେଡାଗୋଜି। ତ ଏତିକିରେ ଜଣେ ପାସ୍ କରିଯିବ। ତ ମୁଁ ମାନେ କ'ଣ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କୁ ବେଶୀ କରି କହିବି, ସେମାନେ ବେଶିକି ମାନେ ଫୋକସ୍ କରିବାକୁ ଯଦି ଚାହୁଁଛନ୍ତି କେତୋଟି ପାର୍ଟିକୁଲାର ଟପିକ୍କୁ, ତାହେଲେ ସବଜେକ୍ଟକୁ, ତାହେଲେ ଓଡ଼ିଆ ପଢ଼ନ୍ତୁ ଆଉ CDP। ଏତିକି ବି ମାନେ ଦୁଇଟି ସବଜେକ୍ଟ ବି ଜଣେ ଭଲସେ ପଢ଼ିଦେଲା, ଇଏ ଓଡ଼ିଆ ଆଉ CDP, ମାନେ କ'ଣ ଏଣ୍ଟାୟାର ପେଡାଗୋଜି, ତ ଏତିକିରୁ ଜଣେ ପାସ୍ କରିଯିବ। ଆଉ ରହିଲା ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ଜିଓଗ୍ରାଫି, ସେଇଟା ତ ଆପଣମାନେ କମ୍ କମ୍ ଦେଖିଲେ ବି ଚଳିଯିବ। ଯଦି ଏତିକିରୁ ପାସ୍ କରିବାକୁ ଚାହୁଁଛନ୍ତି, ଏ ଦୁଇଟା ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ଓଡ଼ିଆ, CDP, ବହୁତ ମାର୍କ ଆସୁଛି ଏହା ମଧ୍ୟରୁ ହେଲା। ଆଉ ଓଡ଼ିଆର ଯଦି କହିବି, ବହୁତ ଇଜି କୋଶ୍ଚିନ୍ ଆସେ। ହଉ, ତାହେଲେ ସାଇନ୍ସ କଥା କହିବା। ସାଇନ୍ସ ତ ପେଡାଗୋଜି ସେଇ ସେମ୍ 50 ମାର୍କ, ସେମାନେ ବି ମାନେ ଭଲ ସ୍କୋର କରିପାରିବେ ଆରାମରେ ହେଲା। ଆଉ ରହିଲା ଓଡ଼ିଆ 20 ଆସେ, ଇଂଲିଶ 20, ତ ସେମାନେ ବି ନିହାତି ଓଡ଼ିଆ ଇଂଲିଶକୁ ପଢ଼ନ୍ତୁ ଆଉ ନିଜର ସବଜେକ୍ଟରେ ମଧ୍ୟ ଭଲ ମାର୍କ ମାନେ ଆଣିବାକୁ ଟ୍ରାଏ କରନ୍ତୁ, ହେଇଯିବ ହେଲା। 75 ଜେନେରାଲ ମାନଙ୍କ ପାଇଁ, 53 ହେଉଛି SC, ST, SEBC। ତ ସମସ୍ତଙ୍କ ନିହାତି ଭାବେ ପ୍ରାୟ 90 ପ୍ଲସ୍ ରହିଥାଏ। ଯେଉଁମାନେ ବି ଟିକେ ଟିକେ ଆକ୍ଟିଭ୍ ଅଛନ୍ତି ନା, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, 90 ପ୍ଲସ୍ ଆରାମରେ ରହିଯାଏ ହେଲା। ତ ଏଇଟା ଥିଲା ଫାର୍ଷ୍ଟ ଆଟେମ୍ପ୍ଟରେ କେମିତି କ୍ୱାଲିଫାଏ କରିବେ। ତ ଏଇଟା ଥିଲା ଷ୍ଟ୍ରାଟେଜି। ଆପଣମାନେ ଓଡ଼ିଆ, CDPକୁ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ବେଶିକି ଫଲୋ କରନ୍ତୁ। ଆଉ ସାଇନ୍ସ ଯଦି କହିବା, ଆପଣମାନେ CDPକୁ ବହୁତ ଭଲରେ ପଢ଼ନ୍ତୁ। 50ରୁ ଯେମିତି 40 ପ୍ଲସ୍ ଆସିଯିବ, ସେପଟେ ଆଉ କିଛି ମାନେ କ'ଣ ନଥିବ, କିଛି ଆଉ ଟେନସନ୍ ନଥିବ, ଏପଟେ ହିଁ ମେକଅପ୍ ହେଇଯାଉଥିବ ହେଲା। ତ ଏଇଟା ଥିଲା ଷ୍ଟ୍ରାଟେଜି। ଆଉ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ବି ଅଣାଯିବ ଗୋଟିଏ ଭିଡ଼ିଓରେ ହେଲା। ତ ଏଇଟା ଜାଣି ରଖନ୍ତୁ ଯାହା କୁହାହେଉଛି ଏବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଓଷ୍ଟେଟ୍କୁ ନେଇକି ହେଲା, ଓଷ୍ଟେଟ୍କୁ ନେଇକି କେତୋଟି କମ୍ପ୍ଲିଟ୍ ଇନଫର୍ମେସନ୍। ତ ନିହାତି ଭାବେ ଦେଖିବେ, ଆପଣମାନଙ୍କ ପାଇଁ ଏଇ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି ହେଲା, ସେଇଟା ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ନିହାତି ଭାବେ ଫାଷ୍ଟ ଆଟେମ୍ପ୍ଟରେ କିମ୍ବା ଯେଉଁମାନେ ପରେ ବି ଦେଉଛନ୍ତି, କ୍ୱାଲିଫାଏ କରିବେ ହିଁ କରିବେ, ଯଦି ଏଇ ଷ୍ଟ୍ରାଟେଜିକୁ ଫଲୋ କରିବେ। ଆଉ କମ୍ପ୍ଲିଟ୍ ଷ୍ଟ୍ରାଟେଜି ନିହାତି ଭାବେ ଆମେମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିପାରିବେ, ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। Thank you.